ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଚିହ୍ନଟ ସହ ସହାୟକ ଉପକରଣ ଶିବିର ଅନୁଷ୍ଠିତ। ଆଜି କୋଟପାଡ଼ 8 ନମ୍ବର ୱାର୍ଡ ଦୁଲପୁର ସାହିସ୍ଥିତ ପ୍ରାଥମିକ ବିଦ୍ୟାଳୟଠାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଦିବ୍ୟାଙ୍ଗ ସାଧନ କେନ୍ଦ୍ର ମାଧ୍ୟମରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କିପରି ଭାବେ ସଠିକ୍ ଚୟନ ସହିତ ମୁଖ୍ୟ ସ୍ରୋତରେ ସହାୟକ ଉପକରଣ ନିମନ୍ତେ ଯୋଗ୍ୟ ହିତାଧିକାରୀ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହାୟତା ହୋଇପାରିବ। ଆଜିର ଏହି ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଞ୍ଛାନିଧି ହରିଜନ, ଭୁବନେଶ୍ୱରରୁ ଆସିଥିବା ଡକ୍ଟର ତୃପ୍ତିରଞ୍ଜନ ସ୍ୱାଇଁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଞ୍ଛାନିଧି ହରିଜନ ଛାତ୍ରଛାତ୍ରୀମାନଙ୍କୁ ସମାଜକୁ ମୁଖ୍ୟ ସ୍ତରରେ ସାମିଲ କରିବାର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହିପରି କାର୍ଯ୍ୟକ୍ରମ ସମସ୍ତ ବ୍ଲକ ଓ ଏନ୍ଏସିରେ କରାଯାଇ ସଚେତନ ସହ ଭିନ୍ନକ୍ଷମମାନଙ୍କୁ ସହାୟକ ହେବ ବୋଲି ନିଜ ଅଭିଭାଷଣରେ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସାଧନା କର୍ମୀ ପରିଚାଳନା କରିଥିବା ବେଳେ ଭୁବନେଶ୍ୱରରୁ ଆସିଥିବା ଡକ୍ଟର ତୃପ୍ତିରଞ୍ଜନ ସ୍ୱାଇଁ, ଅରୁଣ କୁମାର ଯାଦବ, ସିଦ୍ଧାର୍ଥ ପାତ୍ର ଉପସ୍ଥିତ ରହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଉପକରଣ ଦେବା ନିମନ୍ତେ ପରୀକ୍ଷା ସହିତ ଚିହ୍ନଟ କରିଥିଲେ ଏବଂ 8 ନମ୍ବର ୱାର୍ଡ ସଲମା ବେଗମ, ଦେବାଶିଷ ମାର୍ଥା, ସନ୍ତୋଷ ସାହୁ, ଜିତେନ୍ଦ୍ର ଚୌଧୁରୀ, ଉମାକାନ୍ତ ନାୟକ, କେ ଆଶାଲତା, ପବିତ୍ର ମହାପାତ୍ର, ବୀରେନ୍ଦ୍ର ପ୍ରଧାନ ପୂର୍ଣ୍ଣ ସହଯୋଗ କରିଥିଲେ।
ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସହାୟତା ଉପକରଣ ଯୋଗାଣ ଶିବିର ହେଇଥିଲା। ଏଇଟା ବ୍ଲକ ସ୍ତରୀୟ ହେଇଥିଲା ସାର୍। ଏ ବ୍ଲକ ସ୍ତରୀୟ ଇଏରେ ଆମର ଶିବିରରେ ଯୋଗ ଦେଇଥିଲେ ବିଭିନ୍ନ ସ୍କୁଲର ଥିବା CWSN student ବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ, ତାଙ୍କର ଅଭିଭାବକମାନେ ଆଉ ତାଙ୍କର ଶିକ୍ଷକମାନେ, ଯେଉଁମାନେ କି ତାଙ୍କୁ ଗାଇଡ଼ କରି ଏଠି ଆଣିଥିଲେ ଆଉ ତାଙ୍କର ସବୁ ବ୍ୟବସ୍ଥା କରିଥିଲେ। ଏଠାରେ ଉଦ୍ଘାଟନ କରିବା ପାଇଁ ଆମର ଭୁବନେଶ୍ୱରରୁ ଆସିଥିବା ଡକ୍ଟର ଆମର ଶଶି ତୃପ୍ତି ରଞ୍ଜନ ସ୍ୱାଇଁ ସାର୍, ଯିଏକି ଆଲିମକୋ ବିବିଏସ୍ଆର୍ରୁ ଆସିଛନ୍ତି, P&O ଅଛନ୍ତି, ଆଉ ସିଦ୍ଧାର୍ଥ ପାତ୍ର, ଯିଏ ହିୟରିଂ ଆଣ୍ଡ ଇମ୍ପେୟାରମେଣ୍ଟର ଡକ୍ଟର ଅଛନ୍ତି, ଆଉ ଅରୁଣ ଯାଦବ, ଯିଏକି ଆମର ପ୍ରୋସ୍ଥେଟିକ୍ ଅଛନ୍ତି ଡିପାର୍ଟମେଣ୍ଟର, ଆଉ ଆମର ବ୍ଲକର ଥିବା ABO sir ଅଛନ୍ତି, ବାଞ୍ଛାନିଧି ସାର୍, ତାଙ୍କ କର କମଳରେ ଉଦ୍ଘାଟନ କରିଥିଲେ। ତାପରେ ଆମର ଏଠି ପିଲାମାନେ ଆଉ ତାଙ୍କର ଅଭିଭାବକମାନେ ଆସି ରେଜିଷ୍ଟ୍ରେସନ କରିଥିଲେ। 9ଟାରୁ ଏଇଟା ଆରମ୍ଭ ହେଲାନି। ଆରମ୍ଭ ହେବା ପରେ ସବୁ ପିଲାମାନଙ୍କୁ ଟିଫିନର ବ୍ୟବସ୍ଥା କରାଯାଇଥିଲା। ସେମାନେ ଖାଇ ପିଇ ଏଠି ଡକ୍ଟର ଆସିଲା ପରେ ଡକ୍ଟରଙ୍କ ସହିତ ଚେକଅପ୍ ହେଲେ। ଡକ୍ଟରମାନେ ଚେକଅପ୍ କଲେ ତାଙ୍କର। ତାଙ୍କୁ ଯାହାକୁ ଯାହା ସହାୟକ ଉପକରଣ ଦରକାର ଥିଲା, ଯେମିତିକି କେଉଁ ପିଲା ଚାଲିପାରୁନାହିଁ ତ ତାକୁ ହ୍ୱିଲ୍ ଚେୟାରର ଆବଶ୍ୟକତା ଅଛି ବା ଟ୍ରାଇସାଇକେଲର ଆବଶ୍ୟକତା ଅଛି, କାଲିପରର ବ୍ୟବସ୍ଥା ଅଛି, ଏମିତି ବିଭିନ୍ନ ପ୍ରକାର। ଯେଉଁମାନଙ୍କର ହିୟରିଂ ଇମ୍ପେୟାରମେଣ୍ଟ ଅଛି, ମାନେ କାନକୁ ଶୁଣାଯାଉନାହିଁ, ସେମାନଙ୍କୁ ହିୟରିଂ ଏଡ଼୍ ମଧ୍ୟ ବିତରଣର ବ୍ୟବସ୍ଥା କରାଯାଇଛି। ସେମାନେ ଆଜି ଆସେସମେଣ୍ଟ କରିକି ପିଲାମାନଙ୍କର ଯାହାକୁ ଯାହା ଦରକାର ତାକୁ ଏସାଇନ୍ କରିକି ଯାଇଛନ୍ତି ବା ତାଙ୍କ ପାଇଁ ପ୍ରେସକ୍ରାଇବ୍ କରିକି ଯାଇଛନ୍ତି, ଆଉ ସେଇଟା ସେମାନଙ୍କୁ ପରବର୍ତ୍ତୀ ସ୍ତରରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଧନ୍ୟବାଦ।
8 ନମ୍ବର ୱାର୍ଡ଼ର ମୁଁ କାଉନସିଲର ସଲମା ବେଗମ। ଆଜି ଆମ କୋଟପାଡ଼ ଅଞ୍ଚଳର 8 ନମ୍ବର ୱାର୍ଡ଼ର ସ୍କୁଲରେ ଗୋଟିଏ ଟିମ୍, ବ୍ଲକ ସ୍ତରୀୟ ଟିମ୍ ଆସିଛି ଆଉ ଭୁବନେଶ୍ୱରରୁ ଟିମ୍ ଡକ୍ଟରମାନଙ୍କର ଆସିଛି ଆମର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଦେବା ପାଇଁ ଆଉ ଚିକିତ୍ସା କରି ସେମାନଙ୍କୁ ସହାୟତା ଦିଆଯିବ, ଉପକରଣ ଦିଆଯିବ ଏବଂ ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଏହି ଯେଉଁ କାର୍ଯ୍ୟକ୍ରମଟା ହେଲା, ଏଇଟା ବହୁତ ଜରୁରୀ ଥିଲା। ମୁଁ ଚାହୁଁଛି ପୁରା କୋଟପାଡ଼ ଅଞ୍ଚଳରେ ଏହିସବୁ କାର୍ଯ୍ୟକ୍ରମର ଉପଯୋଗ ହେଉ, ସମସ୍ତେ ଏହାର ଲାଭ ଉଠାଇ ପାରନ୍ତୁ। ଧନ୍ୟବାଦ।
Bureau report, ONM news.